ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ନେଦରଲାଣ୍ଡକୁ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି ପାକିସ୍ତାନ। ତେବେ ପ୍ରଥମେ ବ୍ୟାଟିଂ କରିବା ପରେ ପାକିସ୍ତାନ 286 ରନ୍ ସଂଗ୍ରହ କରିଥିଲା ଓ ପରେ ବୋଲରମାନେ ସଠିକ୍ ଲାଇନ୍ ଓ ଲେନ୍ଥରେ ବୋଲିଂ କରି 81 ରନ୍ରେ ଦଳକୁ ବିଜୟ ପ୍ରଦାନ କରିଥିଲେ। ପାକିସ୍ତାନ ମହମ୍ମଦ ରିଜୱାନ ଓ ସାଉଦ ସକିଲଙ୍କ ଅର୍ଦ୍ଧଶତକ ଇନିଂସ ବଳରେ 286 ରନ୍ ସ୍କୋର କରିଥିଲା। ଏହାର ଜବାବରେ ନେଦରଲାଣ୍ଡ ଦଳ 41 ଓଭରରେ ମାତ୍ର 205 ରନ୍ ସଂଗ୍ରହ କରି ଅଲଆଉଟ୍ ହୋଇଯାଇଥିଲା। ନେଦରଲାଣ୍ଡ ପାଇଁ ଭଲ ବୋଲିଂ କରି ଚାରୋଟି ୱିକେଟ୍ ନେଇଥିବା ବାସ୍ ଡି ଲିଡେ 67 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ ମଧ୍ୟ ସେ ତାଙ୍କ ଦଳକୁ ବିଜୟୀ କରିପାରିନଥିଲେ। ତାଙ୍କ ବ୍ୟତୀତ ଓପନର ବିକ୍ରମଜିତ ସିଂ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ପାକିସ୍ତାନର 287 ରନ୍ର ଟାର୍ଗେଟକୁ ପିଛା କରୁଥିବା ନେଦରଲାଣ୍ଡ ଭଲ ଆରମ୍ଭ କରିପାରିନଥିଲା। ମାତ୍ର 5 ରନ୍ ସ୍କୋରରେ ଦଳର ଓପନର ୱିକେଟ୍ ହରାଇଥିଲେ। ପରେ ବିକ୍ରମଜିତ ସିଂ ଓ ବାସ୍ ଡି ଲିଡେ ଦଳକୁ ଆଗକୁ ନେଇଥିଲେ। ଉଭୟ ତୃତୀୟ ୱିକେଟ୍ ପାଇଁ 70 ରନ୍ର ଭାଗିଦାରୀ କରିଥିଲେ। 67ଟି ବଲ୍ରେ 52 ରନ୍ ସ୍କୋର କରିବା ପରେ ସଦାବ ଖାନଙ୍କ ବଲ୍ରେ ବିକ୍ରମଜିତ ଆଉଟ୍ ହୋଇଥିଲେ। ସେ ଚାରୋଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏହାପରେ ନେଦରଲାଣ୍ଡ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଲା। ଶେଷରେ ଦଳ ଏହି ମ୍ୟାଚ୍କୁ 81 ରନ୍ରେ ହାରିଯାଇଥିଲା।